ମତେ କାମ କରି ଆସେନି?
ନା, କରି ଆସେନି।
ଭାରି ତମେ କାମ କଲା ବାଲା ଆଉ।
ତମ ଦେଇ କଣ କାମ କରି ଆସେ କହିଲ?
ଯଦି ନ ପାରୁଛ ଗ୍ୟାଙ୍ଗ ଛାଡ଼ିକି ପଳଉନ, ଯାଅ ଶୀଘ୍ର।
ମୁଁ କାହିଁକି ଗ୍ୟାଙ୍ଗ ଛାଡ଼ିଯିବି? ତୁମେ ଯାଉନ।
ଦେଖୁଛୁ, ବହୁତ ଟାଇମ୍ ହେଲା ତୁ କିଛି ଗୋଟେ କରୁଛୁ, ଏବେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଗଲୁ। ଚାଲ।
ତମେ ଗ୍ୟାଙ୍ଗ ଛାଡ଼ି ଯାଅ।
କାହିଁକି ମୁଁ ଯିବି? ତମେ ଯାଉନ।
ହେ ଚାଲ। କିଏ ତମେ? କ'ଣ କରୁଥିଲ ଏଠି?
ମରିଗଲି ଜଗା ଭାଇ, ଏବେ ସବୁ କିଛି ତୁ ହିଁ ସମ୍ଭାଳ।
ଇଏ କିଏ?
ସେଇ କଥା ତ ଓଢ଼ଣୀ ଖୋଲିଲେ ଜଣା ପଡ଼ିବ। ଓଢ଼ଣା ଖୋଲ, ଖୋଲ ଓଢ଼ଣା କହିଲି ପା।
ଏଇ କିଏ ତୁ? ଓଢ଼ଣା ଖୋଲ,
ଏଇ ଓଢ଼ଣା ଖୋଲ। ଯଦି ତୁ ନ ଖୋଲିବୁ ତାହେଲେ ମୁଁ ଖୋଲି ଦଉଛି। ଓ ଏ ବାବୁ ବି ତାହେଲେ ତମେ ସାଙ୍ଗରେ ଅଛନ୍ତି। ତମେ ତାହେଲେ ସେଇ ରିପୋର୍ଟର ମ୍ୟାଡାମ ନୁହଁ? ଗେଟଅପ୍ ଚେଞ୍ଜ କରିକି ଆମକୁ ଧରିବା ପାଇଁ ଆସିଛ। ତମ ସାହସକୁ ତ ମାନିବାକୁ ପଡ଼ିବ। ହଁ, ଭଲ କଥା, ଆସିଗଲଣି ଯେତେବେଳେ ସର୍କସଟା ଦେଖିଦେଇକି ଯିବ ନା। ଇଏ ଯୋଉ ମହାଶୟ ଏବେ ଫୋନ କରିଥିଲେ ସେ କୋଉଠି ଅଛନ୍ତି?
ସେଇ ପ୍ରଶ୍ନର ଉତ୍ତର ତ ମୁଁ ପରେ ଦେବି, ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମର ସାହସ କେମିତି ହେଲା ତମେ ମୋ ନଣନ୍ଦ ଶ୍ରୁତିଙ୍କୁ ବାହା ହେବା ପାଇଁ ବାହାରିଛ? ଏଠି ଗୋଟେ ଗ୍ୟାଙ୍ଗ ଚଲେଇଛ ନା, ଠକମାନଙ୍କର ଗ୍ୟାଙ୍ଗ, ଫ୍ରଡ ମାନଙ୍କର ଗ୍ୟାଙ୍ଗ। ନିରୀହ ସରଳ ଝିଅମାନଙ୍କୁ ବାହା ହେଇ ତମେ ତାଙ୍କୁ ଠକିବାକୁ ବାହାରିଛ। ରୁହ, ଆଜି ମୁଁ ତମମାନଙ୍କର ପର୍ଦ୍ଦାଫାଶ କରିବି ଆଉ ତମମାନଙ୍କୁ ପୋଲିସ ଷ୍ଟେସନରେ ଦେବି।
ମଧୁ ତା ଭିତରେ ଏତେ ସମୟ କ'ଣ କରୁଛନ୍ତି? ମୋ ଫୋନ୍ ବି ଉଠାଉନାହାନ୍ତି। ନା, ଆମକୁ ଆଉ ୱେଟ୍ କରିବା ଜମା ବି ଠିକ୍ ହେବନି। ମୋତେ ଲାଗୁଛି ମଧୁ ସେଠି କିଛି ଗୋଟେ ବଡ଼ ବିପଦରେ ପଡ଼ିଛନ୍ତି। ଶ୍ରେୟସ, ଆମକୁ ତା ଭିତରକୁ ଯିବାକୁ ପଡ଼ିବ। ଆମେ ଆଉ ଏଠି ୱେଟ୍ କରିପାରିବୁନି। ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଚାଲ।
ହଉ ଚାଲ। ଧର ତାକୁ,
ଜଲ୍ଦି ଚେୟାର ଆଣ।
କହୁଛି ନା ଛାଡ଼, ତମେ ମାନେ ଜାଣିନ ମୁଁ କଣ କରିପାରିବି। ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ନିଅ ରସି ନିଅ,
ମୀନା ଦିଦି, ଭଲ କି ବାନ୍ଧ।
ଭଲ କି ବାନ୍ଧ।
ହଁ, ବାନ୍ଧୁଛି ବାନ୍ଧୁଛି।
ତମେ କଣ କରୁଛ ମୋ ସହିତ?
ପୋଲିସରେ ଦବୁ ଆମକୁ, ପୋଲିସରେ ଦବୁ। କେମିତି ଦେଖିବା ଏଠି ପୋଲିସରେ ଦବୁ? ତ ଛାଡ଼ିବିନି, ଖସିକି ଗଲେ ସିନା ପୋଲିସରେ ଦବୁ। ମୁଁ ବି ଦେଖିବିନି ତୁ ଏଠୁ କେମିତି ଖସିକି ଯିବୁ। ଭଲରେ ବାନ୍ଧ, ଆଉ ଟିକେ ଟାଇଟ୍ କିନି ବାନ୍ଧ।
ତମେ ମାନେ ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛ ନା, କାହାକୁ ଛାଡ଼ିବିନି ମୁଁ, ସମସ୍ତଙ୍କୁ ପୋଲିସରେ ନେଇକି ଦେବି।
ଚୁପ୍, ଏକଦମ ଚୁପ୍। ବହୁତ ସମୟ ହେଲା ବକର ବକର ହୁଣି।
ମୁଁ ସମସ୍ତଙ୍କ ପର୍ଦ୍ଦାଫାଶ କରିବି। ଛାଡ଼।
ଆରେ ଇଏ ବହୁତ ବକର ବକର ହଉଛି, ତା ପାଟି ବନ୍ଦ କର।
ଅମି ଦିଅ,
ତମ ମାନେ ପାପର ସଜା ତମକୁ ମିଳିବ।
ହଁ, ବେଶୀ ବକର ବକର ହଉଛି, ବନ୍ଦ କର, ବାନ୍ଧ ତାକୁ,
ଛାଡ଼ ମତେ।
ବାନ୍ଧ ତାକୁ।
ଆଉ କଥା କହିବୁ ନା?
ଚୁପ୍
ମୁଁ ତମମାନଙ୍କୁ।
ଚୁପ୍, ଏକଦମ ଚୁପ୍।
ହ୍ୟାଲୋ, ମୋ କଥା ଭଲ କିନି ଶୁଣ। ଭିତରକୁ କାହାକୁ ବି ଆସିବାକୁ ଦବନି, ଆଉ ଯଦି କିଏ ଜବରଦସ୍ତି ଆସିବାକୁ ଚେଷ୍ଟା କରେ ତାହେଲେ ଲାଠିରେ ବାଡ଼େଇ ତା ମୁଣ୍ଡ ଫଟେଇ ଦବ।
ଶ୍ରେୟସ୍କର ଯେମିତି କିଛି ନ ହୁଏ। ତୁ କିଛି କର ଜଗା ଭାଇ, ତୁ ସେମାନଙ୍କୁ ବଞ୍ଚେଇ ଦେ।
ଆଣ ତାକୁ, ବାନ୍ଧ, ଆଣ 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 ତାକୁ, ଆଣ ଏଇଠି ଏଇଠି ସିଆଡ଼େ ବାନ୍ଧ, ବାନ୍ଧ, ଏଠି ବାନ୍ଧ ଶୀଘ୍ର।
ଏମାନେ ଦି ଜଣଙ୍କୁ ଏମାନେ ଦି ଜଣଙ୍କୁ ବାନ୍ଧ, ବାନ୍ଧ। ଖାଲି ଥରେ ଏନଗେଜମେଣ୍ଟଟା ସରିଯାଉ, ତାପରେ ଆମେ ଟଙ୍କା ନେଇ ଫେରାର ହେଇଯିବୁ। ତାପରେ ତମେ ଫ୍ଲାଟ୍ରୁ ବାହାରିକି ଆମକୁ ଖୋଜି ପାରିବ ତ ଖୋଜ। ମୁଁ ଯାଉଛି ଏନଗେଜମେଣ୍ଟର ଆୟୋଜନ କରିବି। ସେପଟେ ବହୁତ ନୀତି ନିୟମ ବାକି ଅଛି, ସେଇ ସବୁକୁ ବି ପାଳନ କରିବାକୁ ପଡ଼ିବ ନା। ସେତେ ପର୍ଯ୍ୟନ୍ତ ତମମାନେ ଏଇଠି ଏମିତି ପଡ଼ିଥାଅ।
ଏଇ ଝରକା କବାଟ ସବୁ ବନ୍ଦ କର, ଜଲ୍ଦି ଜଲ୍ଦି ଜଲ୍ଦି। ଏମାନେ ଏମିତି ଥାଆନ୍ତୁ। ଆସ ଆସ ସମସ୍ତେ ଆସ।
ଜଗା ଭାଇ, ଏବେ ମୁଁ କ'ଣ କରିବି? ଏ ଦି ଜଣ ବି ତ ଏବେ ହୋସରେ ନାହାନ୍ତି। ଶ୍ରୁତିଙ୍କ ନିର୍ବନ୍ଧକୁ ମୁଁ କେମିତି ବନ୍ଦ କରିବି?
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆରେ ବା, ତାହେଲେ ତ ସବୁ ବନ୍ଦୋବସ୍ତ ହେଇସାରିଛି।
ଯାହା ହଉ ଆପଣମାନେ ଆସିଗଲେ, ଆପଣଙ୍କୁ ତ ଆମେ ଅପେକ୍ଷା କରିଥିଲୁ।
ନମସ୍କାର।
ଏ ମଙ୍ଗଳା।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଯା ସମସ୍ତଙ୍କୁ ପ୍ରଣାମ କର।
ହ୍ୟାଲୋ
ହେଲା।
ହଉ ବାବା, ହଉ ହଉ।
ହଉ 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 ହଉ, ହେଲା ହେଲା।
ନିର୍ବନ୍ଧ ଥାଳି ତ ଆଣିଲେ, ତା ସାଙ୍ଗରେ ଏସବୁ କାହିଁ ଆଣିଲେ?
ନା ନା, ଇଏ କି କଥା, ଆମେ ତ କିଛି ଆଣିନୁ, ଆଉ ଇଏ ବି କିଛି ନୁହେଁ। ଆମେ ପରା ବନ୍ଧୁ ବାନ୍ଧିବା ପାଇଁ ଯାଉଛେ, ଆଉ ବନ୍ଧୁ ଘରକୁ ଆସିଲେ ଆମେ କ'ଣ ଖାଲି ହାତରେ ଆସିଥାନ୍ତୁ?
ସେଥିରେ କ'ଣ ଅଛି? ବନ୍ଧୁ ହେଲା ପରେ ବି ଏ ଘର ତ ଆପଣଙ୍କର ନା, ନିଜ ଘରକୁ କିଏ କ'ଣ ଏମିତି ଆଣନ୍ତି?
ଆପଣମାନେ ଠିଆ ହେଲେ କାହିଁକି, ବସନ୍ତୁ ନା।
ଆଜ୍ଞା ଆଜ୍ଞା।
ବାহ, ତରବରରେ ବାହାଘର ହେଲେ କ'ଣ ହବ, ଆମ ଶ୍ରୁତିଙ୍କର ଭାଗ୍ୟଟା ବହୁତ ଭଲ।
କ୍ଷମା କରିବେ ଆଜ୍ଞା, ଆମର ଟିକେ ଡେରି ହେଇଗଲା। କ'ଣ କରିବି ଆଜ୍ଞା, 2-3 ଜଣ ଲୋକ ସବୁ ଯୋଗାଡ଼ କରିକି ଆସିଲା ବେଳକୁ ବାଟରେ ପୁଣି ଟ୍ରାଫିକ୍ ଜାମ୍। କ'ଣ କରିବି ଆଜ୍ଞା?
ନାଇଁ ନାଇଁ, କିଛି ନାହିଁ, ମୁଁ ଜାଣିଛି ଆଜିକାଲି ରାସ୍ତା କଥା କୁହନ୍ତୁନି, ଯୁଆଡ଼େ ବି ବାହାରିବେ ଏତେ ଟ୍ରାଫିକ୍ ଜାମ୍, ଆପଣ ଭିଡ଼ରେ ଜମା ଠିକ୍ ସମୟରେ ପହଞ୍ଚି ହିଁ ପାରିବେନି। ସୁଷମା, ତ ମଙ୍ଗଳା କୁହ ତା ଚା କି ସରବତ ଆଣିବ, ଠିଆ ହେଇଛ।
ହଁ ହଁ କହୁଛି। ମଙ୍ଗଳା ଯା, ଜଲ୍ଦି ଯା, ନେଇକି ଆସେ।
ସେସବୁ ଜିନିଷ କିଛି ଦରକାର ନାହିଁ।
ଖିଆପିଆ ନ କରି ଆପଣମାନେ ଏଇଠୁ କୁଆଡ଼େ ଯିବେନି। କିଛି ହେଇନି ମ, ଖାଲି ପୁରୀ ତରକାରୀ, କ୍ଷୀରି, ମିଠା।
ଆଜ୍ଞା ହଁ ହଁ, ସେତିକି ଯଥେଷ୍ଟ।
ହଁ।
ବିବେକ,
ହଁ ମା।
ନିର୍ବନ୍ଧ ବେଳ ଆସିକି ହେଲାଣି। ମଧୁ, ମାନସ, ଶ୍ରେୟସ କାହାରି ଦେଖା ନାହିଁ। କୁଆଡ଼େ ଗଲେ ସେମାନେ? ଫୋନ କରିକି ଟିକେ ବୁଝୁନୁ କେତେବେଳେ ଆସିବେ, କ'ଣ କରିବେ।
ହଁ ମା, ମୁଁ ଫୋନ୍ କରୁଛି, ତମେ ଚିନ୍ତା କର।
କ'ଣ ହେଲା?
ନାଇଁ ମା, ଫୋନ୍ ତ ରିଙ୍ଗ ହେଉଛି କିନ୍ତୁ ସେ ଧରୁନି। କୁଆଡ଼େ ଗଲେ ପିଲାମାନେ କିଏ ଜାଣେ, ମୋତେ ତ ଟେନସନ୍ ହେଲାଣି।
କୋଉଠି କ'ଣ ହେଇଥିଲା?
ଜଗା ଭାଇ, ମାନସଙ୍କର ସେନ୍ସ ଫେରୁଛି। Thank you Jaga ଭାଇ, thank you so much.
ମୁଣ୍ଡ। ମଧୁ, ଶ୍ରେୟସ ତ ଏଇଠି ଅଛି, ହେଲେ ମଧୁ କାହାନ୍ତି? ଓ, ତାହେଲେ ଫ୍ଲାଟ୍ ହେଉଛି ଅମିତର। ତାମାନେ ଅମିତ ସତରେ ଗୋଟେ ଫ୍ରଡ୍। ମୋ ମଧୁ ସାଙ୍ଗରେ ସେ କ'ଣ କରିଛି କେଜାଣି? ମଧୁ କାହିଁ ଦେଖାଯାଉନାହାନ୍ତି? ମଧୁ, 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 ତମେ ଠିକ୍ ଅଛ ତ ମଧୁ? ଓହ, thank God, thank God, ତମେ ଠିକ୍ ଅଛ। ମୁଁ କିଛି ଭାବିପାରୁନି ମଧୁ, ଆମେ କେମିତି ଏ ଜାଗାରୁ ବାହାରିକି ଯିବା? ଶ୍ରେୟସ, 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 ଆଖି ଖୋଲ ଶ୍ରେୟସ। ଶ୍ରେୟସ ଶୁଣୁନି, ଶ୍ରେୟସର ସେନ୍ସ ନାହିଁ। ମୁଁ ନିଜେ କିଛି ବୁଝିପାରୁନି। ମୁଁ ଏଠୁ କେମିତି ମୁକୁଳିବି ଆଉ ତମମାନଙ୍କୁ ହେଲ୍ପ କରିବି? ଭେରି ଗୁଡ୍ ମଧୁ, ଟ୍ରାଏ କର, ଟ୍ରାଏ କର, ମୋ ହାତ ଖୋଲିବା ପାଇଁ ଟ୍ରାଏ କର ମଧୁ, ଟ୍ରାଏ କର ମଧୁ। ମୁଁ ଜାଣିପାରୁଛି ମଧୁ ତମକୁ କଷ୍ଟ ହେଉଛି, କିନ୍ତୁ ମୁଁ ବି ହେଲ୍ପଲେସ୍, ମୁଁ କିଛି ବି କରିପାରିବିନି ମଧୁ। ସେଇଥିପାଇଁ ମୁଁ ତମକୁ କହୁଥିଲି ପୋଲିସକୁ ଇନଫର୍ମ କରିବା ବୋଲି। ଏବେ ତ ବହୁତ ଡେରି ହେଇଯିବ। ସେପଟେ ଶ୍ରୁତିର ଏନଗେଜମେଣ୍ଟ ଆରମ୍ଭ ବି ହେଇଯାଇଥିବ। ନାଇଁ ମଧୁ, ଆମେ ଏନଗେଜମେଣ୍ଟ କେବେ ବି ହେବାକୁ ଦେଇପାରିବାନି, କେବେ ବି ନୁହଁ।
ଜଗା ଭାଇ, ତୋର ଇଚ୍ଛା କ'ଣ? କ'ଣ ଚାହୁଁଛୁ ତୁ? ମୁଁ ତ ଚେଷ୍ଟା କରୁଛି ନା।
ଓହୋ, ଛାଡ଼ ମତେ। ଏ ଏନଗେଜମେଣ୍ଟ ହବନି, ମୁଁ ଏନଗେଜମେଣ୍ଟ ହେବାକୁ ଦେବିନି। ଶ୍ରୁତି ରୁହ, ମୋ କଥା ତ ଟିକେ ଶୁଣ। ମୋ ଭାଇ ଭାଉଜ କାହାନ୍ତି? କୁଆଡ଼େ ଗଲେ ସେମାନେ? ତାଙ୍କୁ ଏପର୍ଯ୍ୟନ୍ତ କେହି ଏ ଘରେ ଖୋଜୁନାହାନ୍ତି କ'ଣ ପାଇଁ? ଦେଖ, ମୁଁ କହିଦଉଛି, ଯେତେବେଳ ପର୍ଯ୍ୟନ୍ତ ମୋ ଭାଇ ଭାଉଜ ଘରକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଏନଗେଜମେଣ୍ଟ ହେଇପାରିବନି।
ଶ୍ରୁତି, ଶ୍ରୁତି, ତୁ ଏ କ'ଣ କରୁଛୁ ମା? ତୁ ଏମିତି ହଁ ନା ମା, କାହିଁକି କରୁଛୁ ଏମିତି? ନା, ତୁ ଏମିତି କର ନା। ଏବେ ସବୁ କରିକି କିଛି ଲାଭ ନାହିଁ ରେ। ଶାନ୍ତ ହ ମା, କାନ୍ଦ ନା।
ବଡ଼ ମା, ମୁଁ ଶାନ୍ତ କେମିତି ହେବି? ମୁଁ ଶାନ୍ତ ହେଇପାରିବିନି। ମୋ ଭାଇ ଭାଉଜ କାହାନ୍ତି? ମୋ ଭାଇ ଭାଉଜଙ୍କ ବିନା ମୋ ଏନଗେଜମେଣ୍ଟ କେମିତି ହେଇପାରିବ କୁହ ତମେ?
ଆସନ୍ତୁ ଖୁଡ଼ି, ଆସନ୍ତୁ, ଦେଖିବେ ସେଠି କି ପାଲା ଚାଲିଛି। ଆସନ୍ତୁ
କୁହ ବଡ଼ ମା।
ଖୁଡ଼ି, ଦେଖନ୍ତୁ ଶ୍ରୁତିଙ୍କର ଅବସ୍ଥାକୁ ଟିକେ ଦେଖନ୍ତୁ। ଆଜି ତାଙ୍କର ନିର୍ବନ୍ଧ, ଆଉ ସେ ନିଜର ଅବସ୍ଥା କ'ଣ କଲେଣି। ସେମାନେ ଯଦି ଆସିକି ଶ୍ରୁତିଙ୍କର ଏ ଅବସ୍ଥା ଦେଖିବେ ତାହେଲେ ସେମାନେ କ'ଣ ଭାବିବେ?
ଏ ଅଭଦ୍ରାମି କୋଉଠି ଶିଖିଲୁ? ହଁ, ଓହୋ, ଭାଉଜ ଗଲାବେଳେ ବୋଧେ ଶିଖେଇ ଦେଇକି ଯାଇଛି। କେଡ଼େ ବାଜେ ଝିଅଟା ସେ, ନିଜେ ଯାଇଛି ପୁଣି ସାଙ୍ଗରେ ସ୍ୱାମୀ ଆଉ ଦିଅରକୁ ନେଇକି ଯାଇଛି। ତୋ ନିର୍ବନ୍ଧରେ ତୋ ଭାଇମାନେ ରହିବେନି, ଏଇଆ ଚାହୁଁଛି ସେ। ମୋର ତ ପୋଡ଼ା କପାଳ, ମୋରି ଭାଗ୍ୟରେ ଏମିତିଆ ଗୋଟେ ବୋହୂ ପଡ଼ିଛି।
ମା, ମୁଁ କିନ୍ତୁ କହିଦଉଛି, ଯେପର୍ଯ୍ୟନ୍ତ ମୋ ଭାଇ ଭାଉଜ ଏ ଘରକୁ ନ ଆସିଛନ୍ତି ଏ ଏନଗେଜମେଣ୍ଟ ହେଇପାରିବନି।
ତୁ କଣ ତୁ? ହଁ, ଏମିତି ଯଦି ଆଉଥରେ କହିବୁ ମାରିକି ତୋ ଗାଲ ଫଟେଇଦେବି। ହଇଲୋ ଏଇ, ଏତେ ଭଲ ପୁଅ ତୋତେ କୋଉଠୁ ମିଳିବ?
ଓହୋ ସୁଲେଖା, ଆ ଆ, ଏପଟକୁ ଆସିଲୁ, ଆ। ଆରେ ତୁ ଏସବୁ କ'ଣ କରୁଛୁ? ହଁ, ତୋର ଏତେ ବୟସ ହେଲାନି, ଝିଅର ବାହାଘର ହବାକୁ ବସିଲାଣି, ତୁ ଏବେ ଏସବୁ କଥାବାର୍ତ୍ତା କରୁଛୁ? ଆରେ ଯାହା କହୁଛୁ ଟିକେ ବୁଝି ସୁଝିକିରି କର, ମୁଣ୍ଡ ଟିକେ ଥଣ୍ଡା ରଖେ।
ଅପା, ତମେ ମତେ ଆଉ ବେଶୀ କିଛି କୁହନି, ନହେଲେ ମୁଁ ରାଗିକି କ'ଣ ନାହିଁ କ'ଣ କହିଦେବି। ହ୍ୟାଲୋ ଏଇ, କାନ ଖୋଲି ଶୁଣି ରଖ। ତୁ ଯୋଉ ଭାଉଜ ଭାଉଜ ହଉଛୁ ନା, ସେ ଭାଉଜ ଯାଇଛି ବଜାର ବୁଲିବାକୁ, ଯାଇଛି ଯାଇଛି ସାଙ୍ଗରେ ମନୁ ଆଉ ଶ୍ରେୟସକୁ ନେଇକି ଯାଇଛି। ସତରେ ଲୋ, ତୋ ଭାଗ୍ୟ କେତେ ଖରାପ, ତୋ ନିର୍ବନ୍ଧରେ ତୋ ନିଜ ଭାଇମାନେ ରହିବେନି। ତୋ ବାପା ଆଉ ଦାଦା ଖବର ନେଇ ସାରିଲେଣି, ମତେ କିଛି କହୁନଥିଲେ। ଯେତେବେଳେ ରାଗିକି ପଚାରିଲି ମତେ ସବୁ କଥା କହିଲେ। ଅପା, ଏମିତି ଝିଅକୁ ନା ମୁଁ ସାଷ୍ଟାଙ୍ଗ ଦଣ୍ଡବତ କରିବି। କେଜାଣି ସେ କି ଯାଦୁ କରିଛି ମୋ ମନକୁ, ତାରି କଥାରେ ମୋ ମନୁ ଉଠ ବସୁଛି। ୟାକୁ ହିଁ କହନ୍ତି ମାଇପ ବୋଲକା। ଆଜି ଆସୁଛି।
ସୁଲେଖା, ଏସବୁ କ'ଣ କହୁଛୁ? ପାଟି ଟିକେ ବନ୍ଦ କର, ମୁଣ୍ଡ ଟିକେ ଥଣ୍ଡା ରଖେ।
ଅପା, ମୁଁ ତମକୁ ଭଲରେ ଭଲରେ କହିଦଉଛି, ତମେ ମଝିରେ କିଛି ବି କହିବାକୁ ଚେଷ୍ଟା କରିବନି, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ସକାଳୁ ଯାଇଛନ୍ତି ଯେ ଯାଇଛନ୍ତି, ଏମିତି କୁଆଡ଼େ ଯାଇଛନ୍ତି ଯେ ଫୋନ କଲେ ବି ଫୋନ ଉଠଉନାହାନ୍ତି।
ସତରେ ଖୁଡ଼ି, ମଧୁ ସବୁବେଳେ ଏମିତି କିଛି ନା କିଛି ଗୋଟେ କରୁଛି। ଶ୍ରୁତି ତାଙ୍କର ଗୋଟିଏ ବୋଲି ନଣନ୍ଦ, ଆଜି ବି ଏମିତି କିଛି ଗୋଟେ କରିବାର ଥିଲା।
ଥାଉ ଭାରତୀ, ତାର ଯାହା ଇଚ୍ଛା ସେ ସେୟା କରୁ, ତାକୁ ଯୋଉଟା ଭଲ ଲାଗୁଛି ସେ ସେୟା କରୁ। ମୋର ତା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ମୋର କଥାବାର୍ତ୍ତା ହଉଛି ମନୁ ସାଙ୍ଗରେ। ସେ ଝିଅ ପାଇଁ ମୋ ପରିବାର ଅଶାନ୍ତି ହେଇଗଲାଣି। ଅନ୍ତତଃ ଆଜି ଦିନଟା ମୁଁ ଚାହୁଁଛି କିଛି ଅଶାନ୍ତି ନ ହଉ। ଶ୍ରୁତି, ଭଲରେ ଭଲରେ ରେଡି ହେଇକି ତଳକୁ ଆ। ଶୁଭ ବେଳା ଗଡ଼ିଗଲେ ଆଉ ନିର୍ବନ୍ଧ ହେଇପାରିବନି।
ମା,
ଚୁପ୍! ଆଉ ପଦେ ଯଦି କଥା କହିବୁ ନା, ନିର୍ବନ୍ଧରେ ମୋ ହାତରୁ ମାଡ଼ ଖାଇବୁ। ସିତୁ, ଶ୍ରୁତିକୁ ଭଲ କି ସଜେଇ ଦେ, ଯେମିତି ସେ ଚୁପଚାପ ହେଇକି ତଳକୁ ଆସିବ।
ହେ ଭଗବାନ, ଯଦି ଭାଉଜ ସେ ଅମିତ ବିରୁଦ୍ଧରେ କିଛି ପ୍ରୁଫ୍ ନ ପାଇଲେ ତାହେଲେ କ'ଣ ହବ?
କମନ୍ ମଧୁ, ଟ୍ରାଏ କର।
ଜଗା ଭାଇ, ମୁଁ ମାନସଙ୍କ ହାତ ଖୋଲି ଦେଇପାରୁନି। କ'ଣ ପାଇଁ ଜଗା ଭାଇ, ତୁ କ'ଣ ପାଇଁ ଆଜି ମୋତେ ହେଲ୍ପ କରୁନୁ?
କମନ୍ ମଧୁ,
ପ୍ଲିଜ୍ ଜଗା ଭାଇ, ମୋତେ ହେଲ୍ପ କର। ପ୍ଲିଜ୍ ଜଗା ଭାଇ, please.
You can do it. ତମେ ପାରିବ। ଯେମିତି ହଉ ଆମକୁ ଏ ଜାଗାରୁ ଖସି ଯିବା ପାଇଁ ପଡ଼ିବ। ଟ୍ରାଏ କର, ଟ୍ରାଏ କର ମଧୁ, ତମେ ପାରିବ। ଶ୍ରୁତି ପାଇଁ ତମକୁ କରିବାକୁ ପଡ଼ିବ ମଧୁ, ତମେ ପାରିବ ମଧୁ।
ପ୍ଲିଜ୍ ଜଗା ଭାଇ, please.
Yes Madhu, you did it. ମୁଁ ତମ ହାତ ଖୋଲିଦେଉଛି, ତମେ ଜମା ଟେନସନ୍। ତମେ ଠିକ ଅଛ ତ ମଧୁ? ପାଣି? ହଁ, ମୁଁ ପାଣି ଆଣୁଛି ରୁହ।
ଠିକ ଅଛ ନା?
ମୁଣ୍ଡଟା ବୁଲେଇ ଦଉଛି। ସେ ଗୁଣ୍ଡାମାନେ ମୋ ମୁଣ୍ଡକୁ ପିଟି ଦେଇଛନ୍ତି ତ ସେଇଥିପାଇଁ।
ବହୁତ କଷ୍ଟ ହଉଛି କି?
ନାଇଁ ମଧୁ, ବେଶୀ କଷ୍ଟ ହଉନି, ମୁଁ ଏକଦମ ଠିକ୍ ଅଛି। ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ହଁ, ନିଅ ମଧୁ, ଟିକେ ପାଣି ପିଇଦିଅ। ଆଉ ଟିକେ, ଆଉ ଟିକେ ପିଇଦିଅ।
ଶ୍ରେୟସ, ଚାଲ ଶ୍ରେୟସକୁ ଉଠେଇବା।
ଚାଲ, ପାଣି। ମଧୁ, ପାଣି, ପାଣି।
ହଁ
ତା ମୁହଁରେ ପାଣି ଛିଞ୍ଚ।
ଶ୍ରେୟସ, ଶ୍ରେୟସ, ଆଖି ଖୋଲ। ଉଠ ଶ୍ରେୟସ, ଆଖି ଖୋଲ,
ଶ୍ରେୟସ, ଶ୍ରେୟସ, ଆଖି ଖୋଲ। Thank ଗଡ୍, ଶ୍ରେୟସର ହୋସ ଆସିଗଲା।
ଉଠ।
ଭାଉଜ, ଭାଇ,
ତୁ ଠିକ୍ ଅଛୁ ତ?
ଏବେ ଆମକୁ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ, କିନ୍ତୁ ମୋ ଡର ଯେ ଆମେ ପହଞ୍ଚିବା ପୂର୍ବରୁ କିଛି ସର୍ବନାଶ ନ ହେଇଯାଉ।
ସେ ବଦମାସ ତ ମୋ ଫୋନ୍ ବି ନେଇଯାଇଛି। ଆମେ କାହାର ହେଲ୍ପ ବି ମାଗିପାରିବାନି କି ଘର ଲୋକଙ୍କୁ କିଛି ଇନଫର୍ମ ବି କରିପାରିବାନି।
ଭାଇ, ଭାଉଜ, ଜଲ୍ଦି ଯିବା ପ୍ଲିଜ୍।
କିନ୍ତୁ ସେମାନେ ତ ଡୋର୍ ବାହାର ପଟ ଲକ୍ କରିଦେଇଛନ୍ତି, ଆମେ ସେ ଡୋର୍ ଖୋଲିବା କେମିତି?
ହଁ ମଧୁ, ସେ ଡୋର୍ ତ ବନ୍ଦ ଅଛି। ହେଲେ ଆମେ କ'ଣ କରିବା, ମୁଁ କିଛି ବି ଭାବିପାରୁନି।
ମାନସ, ଆମେ କ'ଣ କିଛି ବି କରିପାରିବାନି? ଆମେ କ'ଣ ଏମିତି ବନ୍ଦ ହେଇ ରହିଯିବା? ଆଉ ସେପଟେ ସେ ଅମିତ ଆମ ଶ୍ରୁତିଙ୍କ ସହିତ ଯଦି କିଛି କରିଦେବ, ତାହେଲେ ଆମେ କ'ଣ କରିବା? ମୁଁ ପୁରା ସିଓର ଯେ ଏଇ ଟିମ୍ରେ କେବଳ 3 ଜଣ ନାହାନ୍ତି, ଏମାନଙ୍କର ଗୋଟେ ବହୁତ ବଡ଼ ରାକେଟ୍ ଥିବ, ଆଉ ସେମାନେ ଏମିତି ଝିଅମାନଙ୍କ ସହିତ ଫ୍ରଡ୍ କରି ତାଙ୍କୁ ଧୋକା ଦଉଥିବେ। ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ହଁ ହଁ ଭାଉଜ, ତମେ ଏକଦମ ଠିକ କଥା କହୁଛ, ମୁଁ ବି ତମ କଥା ମାନୁଛି।
ମାନସ, ଶ୍ରେୟସ, ପ୍ରୁଫ୍ ସହିତ ଆମକୁ ଯେମିତି ହେଲେ ବି ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ସେମାନେ ଆମ ଘରେ କ'ଣ କରୁଥିବେ କେଜାଣି।
ହଁ, ଶ୍ରୁତିକୁ ସେଭ୍ କରିବାକୁ ପଡ଼ିବ ଆଉ ଏନଗେଜମେଣ୍ଟକୁ ଆମେ କେବେ ବି ହେବାକୁ ଦେବାନି, କେବେ ବି ନୁହଁ। ଆରେ ପୋଲିସ ଡାକିକି ତ ଧରେଇ ଦେଇଥିଲେ ସବୁ କଥା ସରିଯାଇଥାନ୍ତା। ତମେ କ'ଣ ପାଇଁ ଏତେ ଗୁଡ଼ା ଧନ୍ଦା କରୁଥିଲ?
ତମେ କ'ଣ ଭାବୁଛ, ସେ ପୋଲିସ ଆସିଥିଲେ ଅମିତ ରାଉତ ପୋଲିସ ସାମ୍ନାରେ ସବୁ ସତ କହିଦେଇଥାନ୍ତା? ନା, ବିନା ପ୍ରୁଫ୍ରେ ପୋଲିସ କେବେ ବି ସେ ଅମିତକୁ ଗିରଫ କରିନଥାନ୍ତା, ଓଲଟା ଆମେ ହିଁ ଭୁଲ ପ୍ରମାଣିତ ହେଇଯାଇଥାନ୍ତେ। ସେମାନେ ବହୁତ ଚାଲାକ, ଆଇନ କାନୁନ ସହିତ ଖେଳି ଖସିଯିବା ସେମାନଙ୍କ ପାଇଁ ମାମୁଲି କଥା, ନହେଲେ ସେମାନେ ଏତେ ବଡ଼ ରାକେଟ୍ କେମିତି ଚଳେଇଥାନ୍ତେ? ସେମାନଙ୍କୁ ଯେମିତି ହେଲେ ବି ପ୍ରୁଫ୍ ସହ ପୋଲିସ ହାତରେ ଧରେଇ ଦେବାକୁ ପଡ଼ିବ ମାନସ।
କିନ୍ତୁ ଆମେ ପୋଲିସକୁ କ'ଣ ପ୍ରୁଫ୍ ଦେବା? ଆମ ପାଖରେ ତ କିଛି ବି ପ୍ରୁଫ୍ ନାହିଁ।
ମୋ ଫୋନ୍ରେ ତ ମୁଁ ସବୁ କିଛି ରେକର୍ଡିଂ କରିଥିଲି, କିନ୍ତୁ ସେ ଫୋନ୍ ସେ ଅମିତ ନେଇଗଲା। କିନ୍ତୁ ମୁଁ ଗୋଟେ କଥା ସିଓର ଯେ ସେ ଅମିତ ରାଉତ ବହୁତ ଝିଅଙ୍କ ସହିତ ଏମିତି ଧୋକା କରିଥିବ, ଆଉ ଆମେ ଯଦି ସେ ଝିଅମାନଙ୍କୁ ଖୋଜିଦେବା ତାହେଲେ ସେ ଅମିତ ରାଉତ ଅଗେନ୍ଷ୍ଟରେ ନିଶ୍ଚୟ ପ୍ରମାଣ ଯୋଗାଡ଼ ହେଇପାରିବ ଆଉ ପୋଲିସ ସେମାନଙ୍କୁ ଗିରଫ କରିପାରିବ।
ଆମେ ତାଙ୍କୁ କୋଉଠି ଖୋଜିବା, କେମିତି ଖୋଜିବା? ଏ ଘରୁ ବାହାରି ପାରିଲେ ସିନା ଆମେ କିଛି କରିବା।
ହଁ, ସେଇଟା ତ ଠିକ କଥା।
Please, balcony.
Balcony?
ହଁ, ବାଲକୋନି। ଆମେ ବାଲକୋନି ବାଟେ ଦେଇ ତଳକୁ ପଳେଇବା, ହେଲା?
ହଁ, ତମେ ଠିକ କହିଛ। ରୁହ, ମୁଁ ଏ କବୋର୍ଡ ଖୋଲିକି ଦେଖୁଛି, କାଳେ କିଛି ହେଲ୍ପ ମିଳିଯାଇଥିବ। ଆରେ ଇଏ ତ ଖୋଲୁନି, ଏବେ ଆମେ କ'ଣ କରିବା? ଏଇଠି ତ ଗଣ୍ଠିଲି ଅଛି।
ସାଇଡ୍ କର, ଏଇଟା ସାଇଡ୍ କର।
ଭଗବାନ, ଏସବୁ କ'ଣ?
ବାହାଘର ପାଇଁ ସବୁ ଜିନିଷ ରେଡି କରିକି ରଖିଛନ୍ତି, ମାନିବାକୁ ପଡ଼ିବ। ଭାଇ, ଭାଉଜ,
ମଧୁ,
ଏ ବୋଧେ ସେ ଝିଅମାନଙ୍କ ଫଟୋ ଯାହାକୁ ସେ ଅମିତ ପୂର୍ବରୁ ଧୋକା ଦେଇଥିବ।
ଆରେ ଏଗୁଡ଼ା ସବୁ ତ ନକଲି ଡକ୍ୟୁମେଣ୍ଟସ୍।
ଭାଉଜ,
ଆରେ ଇଏ ତ ସବୁ ନକଲି ଆଇଡି ପ୍ରୁଫ। ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ମୁଁ ତ ଭାବି ହିଁ ପାରୁନି ଏମାନେ ଏତେ ବଡ଼ ଫ୍ରଡ୍। ଆରେ ଏମାନେ ତ ଧୋକା ଦେବାର ବିଜନେସ୍ ଚଲେଇଛନ୍ତି।
ଏସବୁ ଦେଖି ଟାଇମ୍ ୱେଷ୍ଟ କଲେ ଆଉ କିଛି ଲାଭ ନାହିଁ। ଆମକୁ ଯେତେ ଶୀଘ୍ର ସମ୍ଭବ ସେ ଝିଅମାନଙ୍କୁ କଣ୍ଟାକ୍ଟ କରି ଶ୍ରୁତିଙ୍କ ନିର୍ବନ୍ଧରେ ପହଞ୍ଚିବାକୁ ପଡ଼ିବ। ଚାଲ ଆମେ ଏବେ ବାହାରିବା। ଆମେ ଆଗ ପୋଲିସ ଷ୍ଟେସନ ଯିବା, ତାପରେ ଯାଇ ଆମେ ଘରକୁ ଯିବା। ସେ ନକଲି ଡାକ୍ତରକୁ ମୁଁ ଜେଲ୍ ପଠେଇକି ଶାନ୍ତିରେ ନିଶ୍ୱାସ ମାରିବି। ଯଦି ମୁଁ ତାକୁ ଜେଲ୍ ପଠେଇ ନ ପାରିଲି ତାହେଲେ ମୋ ନାଁ ବି ମଧୁ ଭରଦ୍ୱାଜ ନୁହେଁ।
ହଁ ହଁ ଠିକ କଥା, ଏଇସବୁ ଆମେ ନେଇକି ଯିବା।
ହଁ ଚାଲ। ତମେ ଭଲ କି ବାନ୍ଧିଛ ତ?
ହଁ ମଧୁ, ଭଲସେ ଗଣ୍ଠି ପକେଇଛି।
ହଉ ଏବେ ପକ,
ଶ୍ରେୟସ, ମଧୁ, ମୁଁ ଆଗେ ଓହ୍ଲେଉଛି। ମଧୁ, ତମେ ତାପରେ ଓହ୍ଲେଇବ, ଆଉ ଲାଷ୍ଟରେ ଶ୍ରେୟସ ତୁ ଓହ୍ଲେଇବୁ, ହେଲା?
ହଁ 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 ଭାଇ, ହଁ।
ସମ୍ଭାଳିକି ଦେଖିକି ଧୀରେ, ଆରାମସେ ଧୀରେ ଦେଖିକି।
ମଧୁ, ତମେ ଆସ ଆସ,
ଭାଉଜ ଆସ୍ତେ,
ଆରାମସେ ଆରାମସେ ଆସ, ଧୀରେ ଧୀରେ।
ଭାଉଜ ଆରାମସେ ଆରାମସେ ଆରାମସେ। ଭାଉଜ,
ମଧୁ।
ଏଇଟା ପୁଅ ଘର ନିର୍ବନ୍ଧ ଥାଳି।
ହଁ ହଁ, ସେଇଠି ରଖନ୍ତୁ। ସବୁ ଜିନିଷ ସଜଡ଼ା ହେଇକି ରହିଛି ତ?
ହଁ ହଁ ନନା, ସବୁ ଜିନିଷ ପୁରା ସଜଡ଼ା ହେଇକି ଅଛି।
ଗୋଟିଏ ବୋଲି ଆମ ପୁଅର ନିର୍ବନ୍ଧ, ଆମେ କ'ଣ ସେଥିରେ ହେଳା କରିବୁ?
ହଁ ହଁ ମା, ସେଇଠି ରଖନ୍ତୁ।
ରଖିଲୁ।
ଏବେ ପାତ୍ରକୁ ଡାକନ୍ତୁ।
ଅମିତ ବାବୁ ଯାଆନ୍ତୁ, ନନା ଡାକୁଛନ୍ତି, ବସ।
ମାନସ, ମତେ ଓହ୍ଲାଅ, ଡେରି ହେଉଛି।
ଦେଖିଲୁ ତ ମୁଁ କେମିତି ଶ୍ରୁତିଙ୍କୁ ବହୁତ ଭଲ ଭାବରେ ରେଡି କରିଦେଲି। ଶ୍ରୁତି ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, କାହାରି ବି ନଜର ନ ଲାଗୁ। ଶ୍ରୁତି ଆଉ ଅମିତଙ୍କର ଯୋଡ଼ି କେତେ ସୁନ୍ଦର ଲାଗିବ ନା କଣ?
ଅପା, ପରେ ଗପିବୁ। ଆମେ ଏବେ ଶ୍ରୁତିଙ୍କୁ ନେଇକି ଗଲେ ନିର୍ବନ୍ଧ କାମ ସେପଟେ ଆରମ୍ଭ ହବ।
ହଁ ହଁ, ଚାଲ ଚାଲ
ଚାଲ ଶ୍ରୁତି, ଚାଲ, ଜଲ୍ଦି ଚାଲ।
ଚାଲ ଶ୍ରୁତି।
ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ।
ଆରେ ଏଠୁ ଠିଆ ହେଇକି କଣ ଦେଖୁଛ? ତଳକୁ ଚାଲ, ଦେଖିବ ଅମିତ ଆଜି କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ନିର୍ବନ୍ଧ ଦିନ ତ ସେ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଟିକେ ଭାବିଲ ବାହାଘର ଦିନ ସେ କେତେ ହ୍ୟାଣ୍ଡସମ୍ ଦେଖାଯିବେ। ଚାଲ।
ଆରେ ବାह, ମୋ ଝିଅ ତ ବହୁତ ସୁନ୍ଦର ଦେଖାଯାଉଛି। କାହାର ନଜର ଯେମିତି ନ ଲାଗେ। ହେଇଗଲା, ହେଇଗଲା ତ ତମର, ଥାଉ ସେତିକି ଥାଉ। ହଁ, ସରିଲା। ଆରେ ବାह, ଆଜି ତ ଆମ ବୋହୂ ବହୁତ ସୁନ୍ଦର ଦେଖାଯାଉଛି, ପୁରା ପରୀ ଭଳିଆ ଲାଗୁଛି।
ହଁ ହଁ, ଭଗବାନ ଯେମିତି ଆମ ଅମିତ ପାଇଁ ଖାସ କରିକି କରିଛନ୍ତି।
ତୁ ଯେତେବେଳେ ଆମ ଘରକୁ ବୋହୂ ହେଇକି ଆସିବୁ ନା, ତୋ ହାତ ଗୋଡ଼ ତଳେ ଲାଗିବାକୁ ମୁଁ ଦେବିନି। ତତେ ବୋହୂ ନୁହେଁ, ଝିଅ ପରିକା ରଖିବି।
ହଁ, ନା ନା, ମୋର ନୁହେଁ, ଆମର।
ହଁ ହଁ, ଠିକ ଅଛି, ଆମର।
ମଧୁ ଆଉ ମାନସ ଗଲେ କୁଆଡ଼େ? କାଇଁ ଦେଖାଯାଉନାହାନ୍ତି।
କେଜାଣି, ଗୋଟେ ବୋଲି ଭଉଣୀର ନିର୍ବନ୍ଧ, କୁଆଡ଼େ ଗଲେ କେଜାଣି।
ତମେ ତ ଜାଣିଛ ସବୁ କାମ କେତେ ତଡ଼ବଡ଼ିଆରେ ହେଉଛି, ସେଥିପାଇଁ ସବୁ କାମ ଏକା ସାଙ୍ଗରେ କରିବାକୁ ପଡୁଛି। ଆଉ ମଧୁ ମାନସ ସେ କାମ ପାଇଁ ବାହାରକୁ ଯାଇଛନ୍ତି, ଠିକ ସମୟରେ ସେମାନେ ଚାଲି ଆସିବେ।
ଆଚ୍ଛା, ହଉ ଠିକ୍ ଅଛି।
ଜଣେ ଏକା ସାଙ୍ଗରେ ଡେଣ୍ଟିଷ୍ଟ, ପେଡିଟ୍ରିସିଆନ, ସର୍ଜନ କେମିତି ହେଇପାରିବ?
ଆପଣ ଯଦି ମଧୁ କଥାରେ ରାଜି ହେଇଯାଆନ୍ତି, ତାହେଲେ ମୁଁ ମା କଟକ ଚଣ୍ଡୀଙ୍କ ରାଣ ଖାଇ କହୁଛି, ମୁଁ ମୋ ଝିଅକୁ ଆଉ କୋଉଠିକି ପଠେଇଦେବି।
ବର, ଏବେ ତମେ ଉଠିଯାଅ, ଝିଅକୁ ଆଣ।
ହଉ, ହରି ଅବଧାନ ଡାକିଲେ।
ସେ ଟଙ୍କା କଥା କ'ଣ ହେଲା? କ'ଣ କହିଲେ ସେମାନେ? ଶୁଣ, ଯେତେ ଶୀଘ୍ର ସମ୍ଭବ ଟଙ୍କାଟା ଆମ ହାତକୁ ଆସିଯିବା ଦରକାର, ନହେଲେ ପରେ ପୁଣି ଝାମେଲା ହେବ। ସେ କଥାକୁ ନେଇକି ତମେ ଜମା ବି ନେଗ୍ଲେକ୍ଟ କରନି। ଥରେ ଖାଲି ଟଙ୍କାଟା ଆମ ହାତରେ ପଡ଼ିଗଲେ ଆମେ ଯେମିତି ବି ହଉ ଏଠୁ ଖସିକି ଚାଲିଯିବା।
ଆଉ ଆମ ଭାଗ?
ଆମ ଭାଗ କଥା ଆମେ ପରେ ଦେଖିବାନି। ଝିଅର ଭାଇ ଭାଉଜ ସେଠି ବନ୍ଧା ହେଇକି ପଡ଼ିଛନ୍ତି, ସେମାନେ ଏଠି ଆସିକି ପହଞ୍ଚିବା ପୂର୍ବରୁ ଆମକୁ ଏଠୁ ଖସିଯିବାକୁ ପଡ଼ିବ।
ବିବେକ, ସେମାନେ ଏମିତି ଚୁପ୍ ଚୁପ୍ କ'ଣ କଥା ପାଇଁ ଆଉ ମନା କରିବେନି ତ?
ମୁଁ ତ କିଛି ବୁଝିପାରୁନି ଭାଇ, କ'ଣ କଥା ହେଉଛନ୍ତି।
ଆରେ ଯାହା ବି ହଉ ଆମର ଜାଣିବା ଦରକାର। ଯେତେ ହେଲେ ବି ଭୁଲ ଆମର ନା। ଶ୍ରୁତିକି ଡକାୟତ ମାନେ କିଡନାପ କରିନେବା ପରେ ଯେମିତି ହେଲେ ବି ଲୋକମାନେ ତାକୁ ଆଙ୍ଗୁଠି ଦେଖେଇବେ ନା। ତେଣୁ ଏତେ ସବୁ କଥା ସେମାନେ ଜାଣିବା ପୂର୍ବରୁ ନିର୍ବନ୍ଧ ଖାଲି କ'ଣ, ବାହାଘର ବି ସାରିଦେବା ଦରକାର।
ବାବା ଏକଦମ ଠିକ୍ କହିଛନ୍ତି, ଆମକୁ ଡେରି କରିବାଟା ଠିକ୍ ହବନି।
ଡେରି କରନି, ଯା ଶୀଘ୍ର ସେମାନଙ୍କୁ ଟଙ୍କା ଦେଇଦେ।
ଦାଦା, ମାନସଟା କ'ଣ କରୁଛି କେଜାଣି, ଠିକ୍ ଟାଇମ୍ରେ କୁଆଡ଼େ ଚାଲିଗଲା।
ମୋତେ ବି ବହୁତ ବିରକ୍ତ ଲାଗିଲାଣି। ଆରେ ମୁଁ ତ ଫୋନ୍ କରିଥିଲି, ତମେମାନେ ଟିକେ ଫୋନ୍ କରି ଦେଖୁନ। ମୁଁ ଯାଉଛି, ଟଙ୍କାଟା ନେଇ ଆସେ।
ଭାଇ, ଏବେ ନୁହଁ, ଆଗ ନିର୍ବନ୍ଧଟା ସରିଯାଉ, ତାପରେ ଟଙ୍କା ଦେବ।
କାଇଁ, କ'ଣ ଭରସା ପାଉନି?
ହଁ ବାବା, ମୋତେ ଲାଗୁଛି ସାନ ଦାଦା ଏକଦମ ଠିକ୍ କହୁଛନ୍ତି, ଆମେ ଟଙ୍କାଟା ଟିକେ ଲେଟ୍ରେ ଦେବା।
ହେ ଭଗବାନ, ମୋ ଭାଇ ଭାଉଜଙ୍କ ପ୍ରମାଣ କିଛି ମିଳିଲା କି ନାହିଁ କେଜାଣି। ସେମାନେ କୁଆଡ଼େ ଗଲେ? ଏବେ ସେ ଆସୁନାହାନ୍ତି କ'ଣ ପାଇଁ?
ଜଗା ଭାଇ, ତୁ ପ୍ଲିଜ୍ ଆମକୁ ହେଲ୍ପ କର, ଯେମିତି ଏ ଜାଗାରୁ ଆମକୁ କିଛି ନା କିଛି ପ୍ରମାଣ ମିଳିବ।
ଆପଣମାନେ କିଏ?
ଆପଣ ଆମକୁ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ସାଙ୍ଗରେ ଆମର ଗୋଟେ ଜରୁରୀ କଥା ଅଛି।
ଯଦି ମୁଁ ଆପଣମାନଙ୍କୁ ଜାଣିନି, ତାହେଲେ ମୁଁ ଆପଣମାନଙ୍କ ସହିତ କ'ଣ ପାଇଁ କଥା ହେବି? ମୁଁ କଥା ହେଇପାରିବିନି।
ପ୍ଲିଜ୍ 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 ରୁହନ୍ତୁ, ପ୍ଲିଜ୍ ଆପଣ ଏମିତି ଯାଆନ୍ତୁନି। ଆମ କଥା ଶୁଣିଲେ ଆପଣଙ୍କର ହିଁ ଲାଭ ହେବ।
ଠିକ୍ ଅଛି, କୁହନ୍ତୁ।
ଦେଖିଲେ, ଇଏ କିଏ ଆପଣ ଚିହ୍ନନ୍ତି? ଦେଖିଛନ୍ତି ୟାଙ୍କୁ?
ଇଏ ମୋ ହଜବେଣ୍ଡ। କ'ଣ ହେଲା? କ'ଣ ତାଙ୍କ ସହିତ ଆପଣଙ୍କର ଦେଖା କରିବାର ଥିଲା?
ଆପଣଙ୍କ ହଜବେଣ୍ଡ କୋଉଠି ରୁହନ୍ତି?
ଇଏ ଏବେ ଅଷ୍ଟ୍ରେଲିଆରେ ଅଛନ୍ତି, ଆଉ ମୋ ହଜବେଣ୍ଡଙ୍କ ନାଁ ବିଶ୍ୱରୂପ ଦାସ।
ଆଚ୍ଛା, ବିଶ୍ୱରୂପ ଦାସ। ଆଚ୍ଛା, ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ମୁଁ ଏତେ କଥା ସବୁ ଆପଣଙ୍କୁ କ'ଣ ପାଇଁ କହିବି?
ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ, ଆମେ ଆପଣଙ୍କର କିଛି ବି କ୍ଷତି ହେବାକୁ ଦେବୁନି। କୁହନ୍ତୁ।
ସେ ଗୋଟେ IT କମ୍ପାନୀରେ। ନାଇଁ ନାଇଁ ନାଇଁ, ମୋ ମନ ମାନୁନି। ଫାର୍ଷ୍ଟ ଆପଣ କୁହନ୍ତୁ, କ'ଣ ପାଇଁ ମୋ ହଜବେଣ୍ଡକୁ ଆପଣ ଖୋଜୁଛନ୍ତି?
ଆଚ୍ଛା, ତମେ ଲାଷ୍ଟ ଟାଇମ୍ ତମ ହଜବେଣ୍ଡକୁ କେବେ ଦେଖିଥିଲ? ମାନେ ୟା ଭିତରେ କେବେ କଥା ହେଇଥିଲ କି?
କଥା ହେଇଥିଲେ ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ? ମୋ ହଜବେଣ୍ଡ ଭଲରେ ଅଛନ୍ତି ତ? ଏ 2 ଦିନ ତଳେ ମୁଁ ତାଙ୍କ ସହିତ କଥା ହେଇଥିଲି।
ମୁଁ ଆପଣଙ୍କୁ ସବୁ କଥା କହିବି, କିନ୍ତୁ ତା ଆଗରୁ ଆମର ଗୋଟେ ଜରୁରୀ କଲ୍ କରିବାର ଅଛି। ଆପଣଙ୍କ ଫୋନ୍ ଟିକେ ଦେବେ ପ୍ଲିଜ୍?
ହଁ।
Thank you. Hello, police station? Sir, ମୁଁ ମଧୁ ଭରଦ୍ୱାଜ କହୁଥିଲି, କିରଣ ଖବରର ସାମ୍ବାଦିକା। ଆମେ ଅମିତ ରାଉତଙ୍କ ଅଗେନଷ୍ଟରେ ଯେଉଁ କମ୍ପ୍ଲେନ୍ କରିଥିଲୁ, ତାର ପ୍ରୁଫ୍ ଆମକୁ ମିଳିସାରିଛି। ଆମେ ୱିଟନେସ୍କୁ ନେଇ ପୋଲିସ ଷ୍ଟେସନ ଆସୁଛୁ।
ବଡ଼ ମା, ଆଜି ସକାଳଠୁ ମୋ ଭାଇ ଭାଉଜ ଏଠି ନାହାନ୍ତି କ'ଣ ପାଇଁ? ସେମାନେ କୁଆଡ଼େ ଗଲେ? ଆଜି ମୋ ପାଇଁ ଏତେ ବଡ଼ ଦିନ, ମୋ ନିର୍ବନ୍ଧ, କିନ୍ତୁ ମୋରି ନିର୍ବନ୍ଧରେ ମୋ ଭାଇ କି ଭାଉଜ ରହିବେନି, ଏଇଟା କେମିତି ସମ୍ଭବ ହେଇପାରିବ ବଡ଼ ମା?
ଚୁପ୍ ହେଇଯା ମା, ଚୁପ୍ ହେଇଯା, କାନ୍ଦ ନା, କାନ୍ଦ।
ଆରେ ଶ୍ରୁତି, ଏବେ ତ ତମ ମେକଅପ୍ ମୁଁ ଠିକ୍ କରିକି ଆଣିଥିଲି, କାନ୍ଦିକି ସବୁ ଧୋଇଦେଲ।
ଧୋଇ ହେଲେ ଧୋଇ ହେଇଯାଉ ଏସବୁ ମେକଅପ୍। ଏ ମେକଅପ୍ ମୋର କ'ଣ ହବ? ମତେ ତ ଲାଗୁଛି ତମେ ମାନେ ସମସ୍ତେ ମିଶିକି ମତେ କୂଅ ଭିତରକୁ ଠେଲି ଦଉଛ।
ଶ୍ରୁତି, ଶ୍ରୁତି, ତୁ ଚୁପ୍ ହେଇଯା। ତୁ ଏସବୁ କ'ଣ ସବୁ କହୁଛୁ ଅଶୁଭ କଥା? ତୁ ଏସବୁ କଥା ଜମାରୁ କହିବୁନୁ, ଆଉ ଯଦି କହିଛୁ ନା ମୁଁ ତାହେଲେ ଖୁବ୍ ରାଗିବି, ବୁଝିଲୁ? ମୋ ମାଟା ପରା, କାନ୍ଦ ନା, ଚୁପ୍ ହେଇଯା, କାନ୍ଦ ନା। ଦେଖ, ମଧୁ ମାନସ ଗୋଟେ ଅସୁବିଧାରେ ପଡ଼ିଛନ୍ତି, ସେଇଥିପାଇଁ ଆସିନାହାନ୍ତି ନା। ତୁ ଜମା ଚିନ୍ତା କରନା, ଦେଖିବୁ ସେମାନେ ମୁଦି ପିନ୍ଧା ବିଧି ହବା ପୂର୍ବରୁ ଠିକ୍ ଆସିକି ପହଞ୍ଚିଯିବେ।
ମୁଁ ତ ବୁଝିପାରୁନି, ସେମାନେ ଆସିବା କ'ଣ ଦରକାର? ଏମିତିରେ ବି ତ ସେମାନଙ୍କୁ ବୁଲିବାକୁ କେବେ ସୁଯୋଗ ମିଳେନି। ଏବେ ଯଦି ସୁଯୋଗଟା ମିଳିଛି, ସେମାନେ ହାତ ଛଡ଼ା କେମିତି କରିଦେବେ? ବାହାରେ ବୁଲିବେ, ଏନ୍ଜୟ କରିବେ।
ଶୀତଲ, ତୁ ନିଆଁ ଉପରେ ଘିଅ ଢାଳିବା ଭଳି କଥାବାର୍ତ୍ତା କରନା। ଦେଖୁଛୁ ଝିଅଟାର ମନ ଭଲ ନାହିଁ, ସେ କାନ୍ଦୁଛି, ତାପରେ ବି ତୁ କହି ଚାଲୁଛୁ। ଚୁପ୍ ଏକଦମ।
ମା, ଆପଣ ଶୀତଲକୁ କ'ଣ ପାଇଁ ଗାଳି ଦେଲେ? ସେ କ'ଣ ଭୁଲଟା କହିଲା? ଆଉ ଶ୍ରୁତି, ସେ ଏମିତି ଜିଦ୍ ଧରିକି ବସିବାଟା କ'ଣ ଠିକ୍? ଆମେ ସମସ୍ତେ ତାଙ୍କର ଭଲ ହିଁ ଚାହୁଁଛୁ। ଆମେ ମାନେ ଚାହୁଁଛୁ କି ତାଙ୍କର ଏଇ ଏନଗେଜମେଣ୍ଟଟା ବହୁତ ଭଲରେ ଭଲରେ ହେଇଯାଉ।
ହଁ ଅପା, ତାକୁ କହିଦିଅ ବହୁତ ହେଇଗଲା ତା ନାଟକ, କାନ୍ଦ ଫାନ୍ଦ ସବୁ ବନ୍ଦ କର। ଆହା, ଜନ୍ମ କଲି ମୁଁ, ପାଳି ପୋଷି ମଣିଷ କଲି ମୁଁ, ତୋର ସବୁ ଚିନ୍ତା ସେ ଭାଉଜ ପାଇଁ, ଥରଟେ ବି ମୋ ପାଇଁ ଚିନ୍ତା କଲା? ଆମଠୁ ବେଶୀ ସେ କାଲି ଆସିଥିବା ଝିଅ ମଧୁ ତୋ ପାଇଁ ବେଶୀ ଚିନ୍ତା କରୁଛି ନାଇଁ? ଆମମାନେ ତୋ ପାଇଁ କେହି ଚିନ୍ତା କରୁ। ଭାରି ଆସିଲା ଭାଉଜ ପ୍ରେମ। ଆଲୋ କ'ଣଟା ସିଏ ତୋ ପାଇଁ ଏମିତି କରିଦେଇଛି ବା, ତା ପାଇଁ ତୋ କାନ୍ଦ ବନ୍ଦ ହଉନି? ହଁ ପାଇଁ ସବୁ କି ପାଲା ଚାଲିଛି ମୁଁ କିଛି ବୁଝିପାରୁନି, ସେଥିରେ ମୋ ମୁଣ୍ଡଟା ଖରାପ ହେଇଯିବ।
ସୁଲେଖା, ଝିଅଟା ଉପରେ ରାଗନି। ଆଉ କେଇଟା ଦିନ ପରେ ବାହା ହେଇ ସେ ଏ ଘର ଛାଡ଼ି ଚାଲିଯିବ। ଆଉ ତାର ମନ ବି ଭଲ ନାହିଁ। ତୁ ମା ହେଇକି ସେ କଥା ବୁଝିପାରୁନୁ? କାହିଁକି ତୁ କହୁଛୁ ଏସବୁ କଥା? ଚୁପ୍ ରହ ଟିକେ।
ଏଇ ମୌକାରେ ବିବେକ ବାବୁଙ୍କ ସହିତ ପଇସା ମାମଲାଟା ଫାଇନାଲ କରିଦେବା ଉଚିତ। ବିବେକ ବାବୁ, ମୁଁ କ'ଣ କହୁଥିଲି କି ଆପଣଙ୍କ ସହିତ ଟିକେ କଥା ଅଛି, ଟିକେ ଆସନ୍ତୁ ପ୍ଲିଜ୍।
ଆଜ୍ଞା, ସେ କ'ଣ ହେଇଛି କହୁନାହାନ୍ତି?
ଆସୁନାହାନ୍ତି ପ୍ଲିଜ୍, ଆସୁ ଆସୁ ଆସ।
ଚାହୁଁନୁ ଚା।
ହଲୋ ଏଇ ହରି ଅବଦାନ ଯେମିତି ରେଡି ହେବାକୁ କହିଲେ ଯା, ସେମିତି ରେଡି ହେଇକି ଆସିବୁ। ଆଉ ଅଳ୍ପ ସମୟ ଭିତରେ ସବୁ ବିଧିବିଧାନ ଶେଷ ହେଇଯିବ। ଭଲ ହେଲା ସେ ମଧୁ ଆଜି ଘରେ ନାହିଁ, ନହେଲେ ଶ୍ରୁତି ଯେ କି କି ଜିଦ୍ ଧରି ବସିଥାନ୍ତା ସେ କଥା ମା କଟକ ଚଣ୍ଡୀ ଜାଣିଥିବେ। ଖାଲି ମୋ ମନଟା ଦୁଃଖ ହେଉଛି ମୋ ମନୁ ନାହିଁ ବୋଲି, ନହେଲେ ସେ ମଧୁ ପାଇଁ କିଏ ଚିନ୍ତା କରୁଛି ବା।
ମାନସ, ଶ୍ରେୟସ, ଆମକୁ ସବୁ ସାକ୍ଷୀମାନଙ୍କୁ ସାଙ୍ଗରେ ନେଇ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ, କିନ୍ତୁ ସବୁ ୱିଟନେସ୍ ମାନଙ୍କୁ ଖୋଜିବା ପାଇଁ ଆମକୁ ଆହୁରି ସମୟ ଲାଗିବ।
ପ୍ରୋବ୍ଲେମ୍ ତ ସେଇଠି ଭାଉଜ, ଆମ ହାତରେ ଆଉ ଟାଇମ୍ ନାହିଁ। ଯିବାରେ ଯଦି ଡେରି ହେଲା, ଅମିତ ଟଙ୍କା ନେଇକି ଫେରାର ହେଇଯିବ।
ହଁ, ଏମିତି ସ୍ଲୋ ମୋସନରେ କାମ କଲେ ହେବନି, ଆମକୁ ଆମ ସ୍ପିଡ଼ ବଢ଼େଇବାକୁ ପଡ଼ିବ। ପୋଲିସ ତ ତା କାମ କରିବ, ଆମକୁ ବି ଆକ୍ଟିଭ ହେବାକୁ ପଡ଼ିବ, ବୁଝିଲ?
ଏସବୁ କ'ଣ ଚାଲିଛି? ଆପଣମାନେ ପୋଲିସକୁ କ'ଣ ପାଇଁ ଫୋନ୍ କଲେ? ଏସବୁର ମାନେ କ'ଣ?
ଆପଣଙ୍କ ହଜବେଣ୍ଡ ଜଣେ ଫ୍ରଡ୍। ସେ ବହୁତ ଝିଅଙ୍କ ଜୀବନ ଏମିତି ନଷ୍ଟ କରିଛନ୍ତି। ତାଙ୍କର ହଜାରେ ରୂପ, ହଜାରେ ପରିଚୟ। ମୁଁ ଆପଣଙ୍କୁ ସବୁ କଥା କହୁଛି, ଆପଣ ଭିତରକୁ ଚାଲନ୍ତୁ। ମାନସ, ଶ୍ରେୟସ, ତମେମାନେ ଅଲଗା ଅଲଗା ଡିରେକ୍ସନରେ ଯାଇ ଅଲଗା ଅଲଗା ୱିଟନେସ୍ ମାନଙ୍କୁ ଖୋଜ, ତାଙ୍କୁ ପଚରା ଉଚରା କର, ତାଙ୍କୁ ସବୁ ସତ କହିବ। ମୁଁ ଏଇଠି ମ୍ୟାଡ଼ାମଙ୍କ ସହିତ ଅଛି ଆଉ ତାଙ୍କ ସହିତ କଥା ହେଉଛି।
ହଁ ଶ୍ରେୟସ, ତୁ ସେପଟେ ଖୋଜ, ମୁଁ ଏପଟେ ଖୋଜୁଛି।
ହଁ ହଁ ଭାଇ।
ଆପଣ ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ସତ କଥା କହୁଛି।